ବଜେଟ୍ ଅଧିବେଶନର ପ୍ରଥମ ଦିନରେ ସରକାରଙ୍କ ସଫଳତା ବଖାଣିଲେ ରାଜ୍ୟପାଳ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସହିତ ବିଜୁ ପକ୍କାଘର ଯୋଜନାର ଉଲ୍ଲେଖ। କରୋନା ମୁକାବିଲାରେ ସଫଳତା ଓ ଚାଷୀଙ୍କୁ ସହାୟତା କଥା କହିଲେ ରାଜ୍ୟପାଳ। ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ବହୁଦିନ ପରେ ଗୃହକୁ ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗ ସହିତ ଘେରିବାକୁ ବିରୋଧୀଙ୍କ ରଣନୀତି। ସେପଟେ ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ପଶ୍ଚିମବଙ୍ଗ ବୀରଭୂମ ହିଂସାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ କୋଲକାତା ହାଇକୋର୍ଟ। ଏପ୍ରିଲ 7 ସୁଦ୍ଧା ଦାଖଲ କରାଯିବ ରିପୋର୍ଟ। ରାଜ୍ୟସଭାରେ ପ୍ରସଙ୍ଗ ଉଠାଇ କାନ୍ଦି ପକାଇଲେ ବିଜେପି ସାଂସଦ ରୂପା ଗାଙ୍ଗୁଲି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତନାଘନା। ଅପହରଣ ସ୍ଥଳ ପଳାସପୁରରେ ଖୋଳତାଡ଼। ଚାନ୍ଦବାଲି ଥାନାରେ କାଗଜପତ୍ର ଯାଞ୍ଚ, ଦୁଇ ଜଣଙ୍କୁ ପଚରାଉଚରା। ସମ୍ବଲପୁର ଜିଲ୍ଲା ଜମନକିରା ଥାନା କସଡ଼ା ଗାଁରେ ବିଭତ୍ସକାଣ୍ଡ। 8 ବର୍ଷର ଝିଅର ମୁଣ୍ଡ କାଟି ଗାଁରେ ବୁଲିଲା ଉନ୍ମତ୍ତ ଯୁବକ। ହତ୍ୟାକାରୀକୁ କାବୁ କରି ପୋଲିସ ଜିମାରେ ଦେଲେ ଗାଁ ଲୋକେ। ସାଧାରଣ ଲୋକଙ୍କ ଉପରେ ମହଙ୍ଗାର କୋରଡ଼ା ମାଡ଼। ଚଳିତ ସପ୍ତାହରେ ତୃତୀୟ ଥର ପାଇଁ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା ଦାମ ବଢ଼ିଲା 86 ପଇସା। ଡିଜେଲ ଦାମ ଲିଟର ପିଛା 85 ପଇସା ମହଙ୍ଗା। ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ପୌର ଭୋଟ ବାଧାପ୍ରାପ୍ତ ହୋଇଥିବା ବୁଥଗୁଡ଼ିକରେ ଆଜି ଚାଲିଛି ସାନି ଭୋଟ। ନବରଙ୍ଗପୁର ଜିଲ୍ଲା ଉମରକୋଟ 8 ନମ୍ବର ୱାର୍ଡର 14 ନମ୍ବର ବୁଥ ଏବଂ ଭଦ୍ରକର 65 ଓ 66 ନମ୍ବର ବୁଥରେ ହେଉଛି ପୁନଃ ମତଦାନ। କାଲିର ଗଣତି ପାଇଁ ସବୁ ବ୍ୟବସ୍ଥା ଚୂଡ଼ାନ୍ତ। ଏବଂ ରିଲିଜ ହେଲା ବହୁ ପ୍ରତୀକ୍ଷିତ ଫିଲ୍ମ ଆରଆରଆର। ସିନେମା ହଲ୍ ଗୁଡ଼ିକରେ ପ୍ରବଳ ଭିଡ଼। ଜୁନିୟର ଏନ୍ଟିଆର୍ ଏବଂ ରାମଚରଣଙ୍କ ବିରାଟ ବିରାଟ ପୋଷ୍ଟର କରି କ୍ଷୀର ଢାଳିଲେ ଫ୍ୟାନ୍ସ।